ଶୁଣ।
ରେଡି କରୁ, ରେଡି କରୁ। ରାଜଧାନୀ ଭୁବନେଶ୍ୱରରେ ରାତ୍ରି ସମୟ ଅନେକ ନିଶାସକ୍ତ ମହିଳା ଘୁরিয়ে বুলেছেন গো।
ରାତି ଅଧରେ ନିଶାସକ୍ତ ମହିଳାମାନଙ୍କର ହଙ୍ଗାମା କରିବା ଏଇଟା ବହୁତ ଆଗରୁ ଅଛନ୍ତି ରେ। ନିଶାରେ ଚୁର ହେଇକି ରାସ୍ତା ଉପରେ ହାଇଡ୍ରାମା କରୁଛନ୍ତି। ହିତାହିତ ଜ୍ଞାନ ଭୁଲି ଯାଇକି ପଥଚାରୀ ଆଉ ଦୋକାନୀ ମାନଙ୍କ ଉପରେ ଆଟାକ କରୁଛନ୍ତି। ବେଲେ ଆପଣ ଯିଏ ପଡ଼ିଲା।
বেশ হয়, সীমা উল্লঙ্ঘন করলে তো পুলিশ অ্যাকশন নিতেই চাই।
ତାଙ୍କୁ ସମ୍ଭାଳିବାକୁ ବଡ଼ ମୁସ୍କିଲ ହେଇଯାଉଛନ୍ତି ରେ। ତାଙ୍କେ ଡାକ୍ତରଖାନାକୁ ନେଇକି ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କେ ନେଇକି ତାଙ୍କ ଘରେ କିମ୍ବା ହଷ୍ଟେଲରେ ଏକା ଛାଡୁଛନ୍ତି। ମତେ ନେଇକି ବହୁ ରୂପେ ବାହୁଡ଼ି ଯାଆନ୍ତି ଦେବୀ, ଦେଖାଯାଆନ୍ତି ପୂଜା ନୀତି ପରେ ବୋଲେ।
ওটা নয় গো, বহু রূপে দেবী দেখা দিଅନ୍ତି, ପୂଜା ନୀତି ପରେ ବାହୁଡ଼ି ଯାନ୍ତି।
ସେତା ଏକା।
ভরতপুর ঘটনার পরে তো এরকম মহিলা দেখে পুলিশ ভয় করে থাকবে।
ଗତ ଅକ୍ଟୋବର 8ରେ ଜଣେ ବିଦେଶିନୀ ଯୁବତୀର ଘଟଣାରେ ପୋଲିସ ପରେ ନାକେଦମ ହେଇଛନ୍ତି ରେ। ରାତି 1ରୁ 5ଟା ଯାଏ କଲାରାଙ୍ଗରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ପୁରା ହଙ୍ଗାମା କରୁଥିଲା। ସେ ପ୍ରଚୁର ମଦ୍ୟପାନ କରିବା ସହିତ ଗଞ୍ଜେଇ ଆଉ ଡ୍ରଗ୍ସ ମଧ୍ୟ ନେଇଥିଲା। ହେଲେ 3 ଇନ୍ 1 ନିଶା।
তবে তো সে বিদেশিনী হিতাহিত জ্ঞান ভুল গিয়ে থাকবে।
ଅଲିଆ ଗଦରେ ଶୋଇଲା, ଫୁଟପାତରେ ଶୋଇଥିବା ଲୋକମାନଙ୍କୁ ଗୋଇଠା ମାଇଲା। PCR ଭ୍ୟାନକୁ ପଥର ଫିଙ୍ଗିକି ତାର କାଚ ଭାଙ୍ଗିଲା ଆଉ ଜଣେ ମହିଳା ପୋଲିସର ଗୋଡ଼କୁ ଦୋଳିଦେଲା। ଆଉ ଜଣେ ପୁରୁଷ ହୋମଗାର୍ଡର ବେକକୁ କାମୁଡ଼ି ଦେଇକି ଖରାପ ଭାଷାରେ ଗାଲି ଗୁଲଜ କଲା। ହେଲେ ବିଦେଶୀ ଭାଷାଟା ବୁଝା ପଡୁନଥିଲା ତ।
মহিলাগুলো যদি নেশা খেয়ে এমন কাজ করবে তবে দেশটা ভেসে যাবে গো।
ଆଉ ଜଣେ ଯୁବତୀ ସେମିତି ନିଶାସକ୍ତ ଅବସ୍ଥାରେ ଖଣ୍ଡଗିରି ଥାନାରେ ଉତ୍ପାତ କରୁଛନ୍ତି। ଥାନା ଭିତରେ ମୋ ଧନକୁ ଖୋଜି ଆଣ ବୋଲି ରଡି କରିଦେଲେ। ପୋଲିସକୁ ଧମକ ଚମକ ଦବା ସହିତ ଚେୟାର ଆଉ ପାଣି ବୋତଲକୁ ଫିଙ୍ଗା ଫିଙ୍ଗି କରିଦେଲେ। ଆଉ ଜଣେ ଏଏସ୍ଆଇଙ୍କ ମୁଣ୍ଡକୁ ପିଟିବା ସହିତ 2 ଘଣ୍ଟା କାଳ ଥାନାରେ ହଙ୍ଗାମା କରିଦେଲେ। ହେଲେ ଭାରି ମଜା ଲାଗିଲା ମ।
যদি মহিলাগুলো নেশা খেয়ে এমনি হাঙ্গামো করবে তবে পুলিশ কি কাজ করবে?
ସେଥିପାଇଁ ପୋଲିସ ବିଭାଗ କିଛି ପଦକ୍ଷେପ ନେବା ଜରୁରୀ। ଯଦି ଏମିତିଆ ନିୟମିତ ଘଟଣା ଘଟିବେ, ତାହେଲେ ସମାଜରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବେ। ତେଣୁ ଏବେଠୁ ନିଶାସକ୍ତ ମହିଳାମାନଙ୍କୁ ସାବଡ଼ କରିବା ଦରକାର ପଡୁଛନ୍ତି। କଥା ନେଇକି ନିଶା ଚଣ୍ଡୀ ପାଇଁ ଥରେ ପିଇଲେ ଆଇନ ହବ, ନିଶା ଛାଡ଼ିଯିବ ବୋଲେ।
ওটা ନୁହେଁ ଗୋ, ନିଶାଚଣ୍ଡୀ ପାଇଁ ଆଇନ ହେଲେ ନିଶା ଛାଡ଼ିଯିବ ଥରେ ପିଇଲେ।
ସେତା ଏକା।